ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଆଜର ଗୋଟେ ରେସିପି ନେଇକି ଆସିଛି। ତିଆରି କରିବା ବହୁତ ଇଜି, ବହୁତ କମ୍ ଜିନିଷରେ ତିଆରି ହେଇଥାଏ ଓ ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ 10ରୁ 12ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ଏବେ ଆମେ ପିଆଜକୁ 4 ଖଣ୍ଡ ଲେଖେ କାଟି ନେବା। ଏବେ ସବୁ ପାଖୁଡ଼ା ଗୁଡ଼ିକ ଅଲଗା କରିଦେବା। ଦେଖନ୍ତୁ, ଏମିତି ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ପିଆଜର ପାଖୁଡ଼ା ଗୁଡ଼ିକ ଅଲଗା କରିଦେବା କାଟିକି। ଦେଖନ୍ତୁ, ମୁଁ ସବୁତକ ପିଆଜକୁ କାଟିକି ତା ପାଖୁଡ଼ାକୁ ଅଲଗା କରିଦେଇଛି। ଏବେ ଆମେ କଞ୍ଚା ଲଙ୍କା କାଟିବା। ମୁଁ ଏଠି 15ରୁ 20ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏବେ ଅଧା କଞ୍ଚା ଲଙ୍କାକୁ ଏମିତି ଛୋଟ ସାଇଜରେ କାଟିବା ଓ ଅଧାକୁ ଏମିତି ମଝିରୁ ଚିରିଦେବା। ଏହି ପିଆଜ ତରକାରୀ ବହୁତ ଟେଷ୍ଟି ଲାଗିବ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁତକ କଞ୍ଚା ଲଙ୍କା କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରା ଦେବା, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ତେଲରେ ଫ୍ରାଏ ହେଲେ ବିଲକୁଲ ବି ରାଗ ଲାଗେନି। ଏବେ ଲୋ ଫ୍ଲେମ୍ରେ କଞ୍ଚା ଲଙ୍କାକୁ ଫ୍ରାଏ ହେବା ପର୍ଯ୍ୟନ୍ତ 1 ମିନିଟ୍ କୁକ୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପିଆଜକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏହି ପିଆଜ ତରକାରୀ ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ ଓ ବେସିକ୍ ଜିନିଷ ହିଁ ଲାଗିଥାଏ ଓ ଖାଇବା ପାଇଁ ବହୁତ ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଥିରେ ଭଲ କଲର୍ ଆସିଥାଏ। ଏବେ 1 ଚାମଚ ଧନିଆ ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପିଆଜ ଟିକେ ସଫ୍ଟ ହେଇଯିବ। ତା ଭିତରେ ମୁଁ ଏଠି ସର ନେଇଛି, କ୍ଷୀରର ସର ଆମେ ଯେଉଁ ଘରେ ୟୁଜ୍ କରିଥାଉ। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ପିଆଜ କୁକ୍ ହେବା ପାଇଁ ବେଶୀ ସମୟ ଲାଗେନି। ଏବେ ଏଥିରେ ମିକ୍ସ କରିକି ରଖିଥିବା ସରକୁ ଦେଇଦେବା 2 ବଡ଼ ଚାମଚ। ଆପଣମାନେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ତିଆରି କରିବା କେତେ ଇଜି ଓ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା, ତାଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଆମେ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି।
ଦେଖନ୍ତୁ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ବି ଖାଇପାରିବେ। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତିଆରି ହେଇଗଲା ଆମ ପିଆଜ ତରକାରୀ କେତେ କମ୍ ଟାଇମ୍ରେ, କମ୍ ଜିନିଷରେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।